କାରବାର ହବ୍ ଖୋର୍ଦ୍ଧା ସହର ପାଲଟିଥିବା ବେଳେ ପୋଲିସର ରୀତିମତ ଚଢ଼ାଉ କରାଯାଇ ବ୍ରାଉନସୁଗାର ମାଫିଆଙ୍କୁ ଧରପଗଡ଼ କରି ଜେଲ୍ ହାଜତକୁ ପଠାଯାଇଥିଲା। ଫଳରେ ମାଫିଆମାନେ ଖୋର୍ଦ୍ଧା ସହର ଛାଡ଼ି ଗ୍ରାମାଞ୍ଚଳରେ କାରବାର କରିବା ସହ ଟାଙ୍ଗୀ ଅଞ୍ଚଳରେ କାୟା ବିସ୍ତାର କରିଆସୁଥିଲେ। ଟାଙ୍ଗୀ ଅଞ୍ଚଳରେ ଧଳାଜହର କାରବାର ଫଳରେ ଯୁବପିଢ଼ି ପଥଭ୍ରଷ୍ଟ ହେଉଥିଲେ। ଏନେଇ ପୋଲିସରେ ବାରମ୍ବାର ଅଭିଯୋଗ ହୋଇଥିଲା। ଫଳରେ ପୋଲିସ ଧଳାଜହର ମାଫିଆଙ୍କୁ ଧରିବା ପାଇଁ ଅଣ୍ଟା ଭିଡ଼ିଥିଲା। ଟାଙ୍ଗୀ ଥାନା କୁହୁଡ଼ି ତଳଗଡ଼ ବେଣୀପଥର ନିକଟରେ ବ୍ରାଉନସୁଗାର ବିକ୍ରି କରୁଥିବା ଅଭିଯୋଗରେ ଖବର ପାଇଥିଲା ଟାଙ୍ଗୀ ପୋଲିସ। ଖବର ପାଇବା ପରେ ଟାଙ୍ଗୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ରେଡ୍ ଅଭିଯାନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ଚଣ୍ଡେଶ୍ୱର ବେଣୀପଥର ନିକଟରେ ଏକ ଭଙ୍ଗା କୁଡ଼ିଆରେ ଟାଙ୍ଗୀ ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ କରି 11 ଗ୍ରାମ ବ୍ରାଉନସୁଗାର ସହ ଦୁଇ ମୋଟରସାଇକେଲ ଜବତ କରିଥିଲା। ଏହାସହ ମାଫିଆମାନେ ବିକ୍ରି କରିଥିବା 40,000 ଟଙ୍କା ଓ ଦୁଇ ଗୋଟି ମୋବାଇଲ ଫୋନ୍ ଜବତ କରିଥିଲା ଟାଙ୍ଗୀ ପୋଲିସ। ଜବତ ବ୍ରାଉନସୁଗାରର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଟାଙ୍ଗୀ ଥାନା ପରିସରରେ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବାଲୁଗାଁ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ। ଗିରଫ ଦୁଇ ଅଭିଯୁକ୍ତ ହେଲେ ନଜିତ ଖାନ ଓ ଅନିଲ ଜେନା। ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରି ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଆଗକୁ ଚଢ଼ାଉ ଜୋରଦାର ହେବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ଶ୍ରୀ ପଟ୍ଟନାୟକ।
ସୂତ୍ରରୁ ଆମେ ଖବର ପାଇଲୁ, ବେନିପଥ ରୋଡ଼ ତଳଗଡ଼ କୁହୁଡ଼ି ଗୋଟେ ଚାଳ ଘର କୁଡ଼ିଆଟା, ଆବାଣ୍ଡନ ହାଉସ୍ଟେ, ତ ସେଠି ବ୍ରାଉନ୍ ସୁଗାର ଆସିକି ବିକ୍ରି କରୁଛି ଏମିତି ବୋଲି ଖବର ମିଳିଲା। ତ ସେଇ କନସର୍ନରେ as per direction of SP Khordha ଆମର ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ କି ଲିଡ଼ିଂ କଲେ ଆମର ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭୁଜବଳ ଏବଂ ଆଡ଼ିସନାଲ୍ IIC ଅଛନ୍ତି ଶ୍ରଦ୍ଧା ନାୟକ ଆଉ ଆମର ପ୍ରଫୁଲ୍ଲ କୁମାର ସାହୁ ସବ୍ ଇନ୍ସପେକ୍ଟର ଆଉ ଆମର ଷ୍ଟାଫ୍ ମାନେ। ତ ଆମେ ଗଲା ପରେ ଯାଇକି ସେଠି ଦୁଇ ଜଣ ପିଲାଙ୍କୁ ସେଠାରେ ଆପ୍ରିହେନ୍ସନ୍ କଲୁ ଆଉ ସେଠି ଦୁଇଟା ମୋଟରସାଇକେଲ ବି ମିଳିଲା। ଦେନ୍ ଦୁଇଟା ପୁଡ଼ିଆ ବି ତାଙ୍କ ପାଖରୁ ସର୍ଚ୍ଚ କରାହେଲା ପରେ ମିଳିଲା, ଯେଉଁଥିରେ 11 ଗ୍ରାମ ବ୍ରାଉନ୍ ସୁଗାର ଥିଲା। ଦେନ୍ ତାଙ୍କ ପାଖରୁ ଦୁଇଟା ମୋବାଇଲ ଫୋନ୍ସ ମିଳିଲା ଆଉ ତାପରେ ଆମର ଆଜ୍ ପର୍ ଫର୍ମାଲିଟିଜ୍ ତାଙ୍କର ସିଜର ତାଙ୍କଠୁ କରାଗଲା ଆଉ ଯାହା ବି ଫର୍ମାଲିଟିଜ୍ କରିବା କଥା କରାହେଇକି ତାଙ୍କୁ ସିଜର କରାହେଇଛି ଆଉ ସେମାନେ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଆଉ ସେମାନେ କେଉଁଠୁ ସେଇଟା ଆଣିଛନ୍ତି, ପ୍ରୋକ୍ୟୁରମେଣ୍ଟ, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ସେଇଟା ବି ଅଣ୍ଡର ଭେରିଫିକେସନ୍ ଅଛି। ତ ଆକର୍ଡ଼ିଂଲି କ୍ୟାସ୍ ତାର 40,700 ସେଠୁ ସିଜର ହେଇଛି ମଧ୍ୟ ତାଙ୍କ ପାଖରୁ। ତ ସମସ୍ତ ଜିନିଷ ସିଜର ହେଇକି ଫର୍ମାଲିଟି ହେଇଛି, ଆଜି ପ୍ରଡକ୍ସନ୍ ହେବ ଆଉ ତାଙ୍କ ଏଗନେଷ୍ଟ ଲିଗାଲ ଆକ୍ସନ୍ ହେବ। ସେ ଆକ୍ୟୁଜ୍ ଦୁଇ ଜଣ ନାଁ ଆମର, ଯେଉଁ ଦୁଇ ଜଣଙ୍କୁ ଧରା ହେଇଛି, ଗୋଟେ ହେଲା ଅନିଲ ଜେନା ଆଉ ଗୋଟେ ହେଉଛି ନଜିତ ଖାନ। ଦୁଇ ଜଣ ଆକ୍ୟୁଜ୍ ଯେଉଁମାନେ ଆପ୍ରିହେନ୍ସନ୍ ହେଇଛନ୍ତି ଏଇ କନସର୍ନ। କୋର୍ଟ ଚାଲାଣ ଆଜି ହିଁ ହେବ। ସେମାନେ ଗୋଟେ ହେଉଛି ଆମର ଅନିଲ ଜେନା ହେଉଛି ପାରିଓରଡ଼ା ଆଉ ନଜିତ ଖାଁ ସେ ହେଉଛି ଦୀକ୍ଷିତ ପଡ଼ାର। ଦୁଇ ଜଣ ଆକ୍ୟୁଜ୍।
ସାର୍, କୋଉଠି ବିକ୍ରୟ କରିବା ପାଇଁ ଆସିଥିଲେ?
ସେମାନେ ସେଇ ପାଖାପାଖି ଏରିଆରେ ବିକ୍ରି କରୁଛନ୍ତି।
ସାର୍, କେମିତି ବିକ୍ରୟ, ପୁଡ଼ିଆ ଭାବରେ?
ସେମାନେ ପୁଡ଼ିଆ ହିସାବରେ ତାଙ୍କ ପଇସା ରଖିକି ଦଉଛନ୍ତି ଆଉ ରେଗୁଲାରଲି।
ସାର୍, ଆଗରୁ କିଛି ଅଛି ନା ପ୍ରଥମ ଥର?
ସେଟା ଅଣ୍ଡର ଭେରିଫିକେସନ୍ ଅଛି, ଆଗରୁ କ'ଣ ଅଛି।
ସାର୍, ନୂଆ ବର୍ଷର ଆରମ୍ଭ ହେଲା ଧଳା ଜହର।
ନିହାତି ଆମେ ଦେଖୁଛୁ, ଆକ୍ଚୁଆଲି ଏଠାରେ ଆସିକି ଧୀରେ ଧୀରେ ବ୍ରାଉନ୍ ସୁଗାର ଖାଇବା ପିଲା ଆରମ୍ଭ କଲେଣି। ତ ଆମ ନିହାତି ସେ କନସର୍ନରେ ରହିବ, ଯେଉଁମାନେ ବି ଏଠି ବିକ୍ରି କରୁଛନ୍ତି ଇମିଡ଼ିଏଟଲି ତାଙ୍କ ଏଗନେଷ୍ଟରେ ଆକ୍ସନ୍ ହେବ।
ସାର୍, ଯୁବପିଢ଼ି ଏନେଇ ଏଥିରେ ପ୍ରଭାବିତ ହେଉଛନ୍ତି?
ନିଶ୍ଚିତ, ଆମେ ନିହାତି କଣ୍ଟିନ୍ୟୁଅସଲି ରେଡ଼ିଂ ହେଉଛି, ଯେଉଁ ଜାଗାରେ ବି ସେମାନେ ପିଉଛନ୍ତି, ଇଏ କରୁଛନ୍ତି, ସେଟା ରେଡ଼ିଂ ହେଉଛି ଆଉ ସେମାନେ କେଉଁଠୁ ଆଣୁଛନ୍ତି ସେ ସୋର୍ସ ଉପରେ ବି ଆମର ନଜର ରହିଛି।
Bureau report, Sai Sampurna news.